ଶିକ୍ଷା କେବଳ ରୋଜଗାରର ପନ୍ଥା ନୁହେଁ, ଏହାଦ୍ୱାରା ଅନ୍ତର୍ନିହିତ ଜ୍ଞାନର ବିକାଶ ହେବା ଉଚିତ। ଆଗକୁ ଯିବାକୁ ହେଲେ ଇତିହାସ, ନିଜ ଦେଶର ପରମ୍ପରା, ସଂସ୍କୃତି ସହ ଜଡ଼ିତ ରହିବା ଆବଶ୍ୟକ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠା ଦିବସ ଅବସରରେ ଏହା କହିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏଥିସହ ଭାରତୀୟ ଯୁବଶକ୍ତି ଟ୍ରଷ୍ଟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୁବପିଢ଼ିଙ୍କୁ ରୋଜଗାରକ୍ଷମ ହେବାର ଗୁରୁମନ୍ତ୍ର ମଧ୍ୟ ଦେଇଥିଲେ।
କେବଳ ଚାକିରି ପାଇଁ ପାଠ ନ ପଢ଼ି ଶିକ୍ଷିତ ହୁଅ। ଶିକ୍ଷା କେବଳ ରୋଜଗାରର ପନ୍ଥା ନୁହେଁ, ନିଜର ଅନ୍ତର୍ନିହିତ ବିକାଶ ଓ ଜ୍ଞାନ ଆହରଣର ମାଧ୍ୟମ ହେଉ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର 10 ବର୍ଷ ପୂର୍ତ୍ତି ଅବସରରେ ଏହା କହିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆଗକୁ ଯିବାକୁ ହେଲେ ଇତିହାସ ଓ ନିଜ ଦେଶର ପରମ୍ପରା ସଂସ୍କୃତି ସହ ଜଡ଼ିତ ହେବା ଆବଶ୍ୟକ ବୋଲି କହିଛନ୍ତି ଉପରାଷ୍ଟ୍ରପତି।
ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ବିଶ୍ୱରେ ଅନ୍ୟ ସ୍ଥାନରେ ଥିବା ଓଡ଼ିଆମାନଙ୍କୁ ମୁଁ ଅଭିନନ୍ଦନ ଓ ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ଓଡ଼ିଆରେ ନିଜର ବକ୍ତବ୍ୟ ଆରମ୍ଭ କରିବା ସହିତ ଉତ୍କଳ ଦିବସ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ଗରିମା ସମ୍ପର୍କରେ ଅବଗତ କରାଇଥିଲେ।
Today is the day of Odisha's Day, day of celebrations, jubilations and felicitations.
Sai international ସ୍କୁଲର ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ଉପରାଷ୍ଟ୍ରପତି ପୁରସ୍କୃତ ମଧ୍ୟ କରିଛନ୍ତି।
Education is not only for employment. Please understand, it is meant for empowerment of an individual through knowledge and wisdom. I have been suggesting to the government of India, to the leadership of the country, particularly to the HRD ministry, that we must go back to our old education system.
ତାଙ୍କର ଭାଷଣର ମର୍ମ ଥିଲା ଯେ ଭାରତକୁ ଆମେ ପୁଣି ଥରେ ବିଶ୍ୱରେ ଏଜୁକେସନ୍ ମାଧ୍ୟମରେ ଆଗକୁ ନେଇ ଚାଲିପାରିବା, ଆଉ ସେଥିପାଇଁ ଆମେ ମାତୃଭୂମି, ମାତୃଭାଷା ଓ ଜନନୀ ଏଇ ତିନୋଟି ଜିନିଷକୁ ଯଦି ଆମେ ପ୍ରାଧାନ୍ୟ ଦେବା, ତାହେଲେ ନିଶ୍ଚିତ ଆମେ ଆଗକୁ ବଢ଼ିପାରିବା।
ବହୁତ ପୁରସ୍କାର ପାଇଛି ଯେ ସାକ୍ଷାତ ଭାଇସ୍ ପ୍ରେସିଡେଣ୍ଟଠୁ ପାଇବା ବହୁତ ବଡ଼ ମୋ ପାଇଁ ଅନର୍ର କଥା ଆଉ ମୋତେ ବହୁତ ଖୁସି ହେଉଛି।
ମାତୃଭାଷା ସହିତ ଯୋଡ଼ି ରହିବାକୁ ଯେଉଁ କଥାଟା କହିଲେ, ସେଇଟା ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ସେ ସବୁ ସଦା ମାତୃଭାଷା ସାଙ୍ଗରେ ଯୋଡ଼ି ରହିବେ ଆଉ ଜୀବନରେ ଆଗକୁ ବଢ଼ିବେ।
ରେଳବାଇ ଅଡିଟୋରିୟମରେ ଭାରତୀୟ ଯୁବଶକ୍ତି ଟ୍ରଷ୍ଟ ପକ୍ଷରୁ ଆୟୋଜିତ Empowering Young Grampreneur to Create Job କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉପରାଷ୍ଟ୍ରପତି। ସମସ୍ତଙ୍କ ଭିତରେ ପ୍ରତିଭା ରହିଛି, ସେହି ପ୍ରତିଭାକୁ ଚିହ୍ନଟ କରି ସେମାନଙ୍କୁ ଆଗକୁ ବଢ଼ିବାକୁ ପ୍ରୋତ୍ସାହିତ କରିବା ଜରୁରୀ, ଯାହା ଭାରତୀୟ ଯୁବଶକ୍ତି ଟ୍ରଷ୍ଟ ବା BYST କରୁଛି। ସହରୀକରଣ ହେଉଛି ବାସ୍ତବତା, କିନ୍ତୁ ଗ୍ରାମାଞ୍ଚଳରେ ସହରାଞ୍ଚଳର ସମସ୍ତ ସୁବିଧା ଉପଲବ୍ଧ କରାଇବା ଆମର ଲକ୍ଷ୍ୟ ହେବା ଜରୁରୀ ବୋଲି ସେ କହିଥିଲେ। ଏହି ଅବସରରେ ଅନେକ ସଫଳ ବ୍ୟବସାୟୀଙ୍କୁ ସମ୍ମାନିତ କରାଯାଇଥିଲା।
As Abdul Kalam ji has said, we have to focus in creating the urban facilities in rural areas. And here in this present context, we must provide them the needed skills, needed funds, needed training, needed mentorship for the rural entrepreneurs so that they can also gain confidence and they can stand on their own.
ଭାବିଛି ମୋର ପ୍ରଥମ ଲକ୍ଷ୍ୟ ହେଲା, ମୋ ପାଖରେ ଯେଉଁ 15 ଜଣ ଏମ୍ପ୍ଲୟି ଅଛନ୍ତି, ମୁଁ ସେଇଟାକୁ 50ରେ ପରିଣତ କରିବି। ସେଇଟା ହେଉଛି ମୋର ମୁଖ୍ୟ ଲକ୍ଷ୍ୟ। ଆଉ ଏମିତି ବି ମାନେ କେହି ଘରେ ବସିବେନି କି ସ୍ୱାମୀ ଉପରେ ଡିପେଣ୍ଡ କରିବେନି, ସେଇଟା ହେଉଛି ମୋର ମୁଖ୍ୟ ଲକ୍ଷ୍ୟ।
We provide mentoring continuously. We go to the villages and say, why should you become an entrepreneur? Then we counsel the entrepreneur if they have an idea. Then we train them. Many of these ideas that we had in Rayagada or in Jajpur, the young people are saying, we had these ideas for many years, but nobody listened to us.
ସକାଳ 8:10ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଉପରାଷ୍ଟ୍ରପତି। ସେଠାରେ ତାଙ୍କୁ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ପ୍ରମୁଖ ସ୍ୱାଗତ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ ଓ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।